ଓମ୍ ଶାନ୍ତି। ଆମେ ସମସ୍ତେ ଏ ଭୌତିକବାଦ ସଂସାରରେ, ଯେଉଁଠାରେ କି ଆମେ କହୁଛେ ଯେ ସମୟ ହେଉଛି କଳିଯୁଗ, ଘୋର ତମ ପ୍ରଧାନର ସମୟ, ଏବଂ ଏଇ ତମ ପ୍ରଧାନ ସମୟରେ ଆମେ ଅନୁଭବ କରୁଛେ ଯେ, ଏବଂ ଏହା ମଧ୍ୟ ସତ୍ୟ, ଜୀବନ ହେଉଛି ପରିବର୍ତ୍ତନଶୀଳ। ଦିନ ରାତ୍ରି ସେ ବି ପରିବର୍ତ୍ତନ, ଯୁଗ ବି ପରିବର୍ତ୍ତନ। ପରିବର୍ତ୍ତନ ବେଳାରେ ଆମେ ପହଞ୍ଚିଛେ। ପରିବର୍ତ୍ତନ ହିଁ ଜୀବନର ସ୍ୱାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ସମୟରେ ଯେଉଁ ଆମେ ପହଞ୍ଚିଛେ ଆମର ଏଇ ଶତାବ୍ଦୀରେ, ଯେ ଆମେ ପରସ୍ପରକୁ କେବଳ ଦେଖି ଚାଲିଛେ, ସେ ଦେଖିବା ଭିତରେ ଆମ ଭିତରେ କ'ଣ ରହିଛି ନା ଭୌତିକବାଦ, ଭୋଗବାଦର ସଂସାର ଭିତରେ ଆମେ ସମସ୍ତେ ପରିବର୍ତ୍ତନ କ'ଣ କରୁଛେ ନା ପରିବର୍ତ୍ତନ ଆମେ ଏଇଆ କରୁଛେ ଯେ ତାଙ୍କ ଘରେ ଏତେ ଜିନିଷ ରହିଛି, ମୋ ଘରେ ଆହୁରି କ'ଣ ଆସିପାରେ, ଏବଂ ତାଙ୍କ ପୁଅ ଝିଅ ଫରେନ୍ ଗଲେଣି, ମୋ ପୁଅ ଝିଅ କେମିତି ଯିବେ। ଏଇସବୁ ଆମେ ପରିବର୍ତ୍ତନ କରି ଚାଲିଛେ। ପରିବର୍ତ୍ତନଟା ସ୍ଥୂଳ ଗତିରେ ଚାଲିଛି, କିନ୍ତୁ ବର୍ତ୍ତମାନ ସମୟ ଆସି ପହଞ୍ଚିଛି ଯେ ଆମେ ନିଜେ ନିଜକୁ ପରିବର୍ତ୍ତନ କରିବା। କାହିଁକି ନା ଆମେ ଯେଉଁ ସୁଖ ଶାନ୍ତି ପ୍ରାପ୍ତି ପାଇଁ ଇଆଡ଼େ ସିଆଡ଼େ ଦୌଡ଼ୁଛେ। ଆପଣ ଦେଖନ୍ତୁ, ଯାହା କିଛି ଆପଣ ବ୍ୟବହାର କରୁଛନ୍ତି, ମୁଁ ଯଦି କାହାକୁ ପଚାରିବି, ଭାଇ ଏ ଘଣ୍ଟାଟି କାହିଁକି ପିନ୍ଧିଛନ୍ତି, ତ ଆପଣ ଉତ୍ତର ଦେବେ ଯେ ଏ ଘଣ୍ଟାଟି ମୁଁ ପିନ୍ଧିଛି ସମୟ ଦେଖିବା ପାଇଁ। ଆଚ୍ଛା ଭାଇ, ସମୟ ଦେଖିବା ପାଇଁ ପିନ୍ଧିଛନ୍ତି, ଯଦି ଘଣ୍ଟାଟି ନ ପିନ୍ଧନ୍ତେ କ'ଣ ହୁଅନ୍ତା? ନା ଭଉଣୀ, ମୁଁ ସମୟ ଦେଖିପାରିବିନି, ମୋର ଯେଉଁ କାର୍ଯ୍ୟ ଏସବୁ ଦିନଚର୍ଯ୍ୟା ସବୁ ଏପଟ ସେପଟ ହେଇଯିବ, ମୋତେ ଏଥିରେ ଦୁଃଖ ଅଶାନ୍ତି ମିଳିବ, ଶାନ୍ତି ମିଳିବନି। ଠିକ୍ ସେଇଭଳି ଆପଣ ନିଜକୁ ପ୍ରଶ୍ନ କରନ୍ତୁ। ମୁଁ କହିବି, ଭାଇ ଏ ସାର୍ଟଟା କାହିଁ ପିନ୍ଧିଛନ୍ତି? ନା ମୋ ଶରୀରକୁ ଢାଙ୍କିବା ପାଇଁ ପିନ୍ଧିଛି। ନ ପିନ୍ଧିଲେ କ'ଣ ହେବ? ନା ଭଲ ଲାଗିବ ନାହିଁ। ଭଲ ନ ଲାଗିଲେ ମୋତେ ଭଲ ଲାଗିବନି, ମୋତେ ବି ଶାନ୍ତି ମିଳିବନି। ତେଣୁ ଆମେ ସମସ୍ତେ ସେଇ ସୁଖ ଶାନ୍ତି ପ୍ରାପ୍ତି ପାଇଁ ସମସ୍ତେ ଗୋଟିଏ ରାସ୍ତାରେ ଦୌଡ଼ୁଛେ, କିନ୍ତୁ ଆମ ଭିତରେ ପରିବର୍ତ୍ତନ ହେଇପାରୁନି। ପରିବର୍ତ୍ତନ ନ ହେବାର ମୁଖ୍ୟ କାରଣ ହେଲା ଯେ ଆମେ ଅନ୍ୟ ପାଇଁ ସମୟ ଦେଉଛେ, କିନ୍ତୁ ନିଜ ପାଇଁ ସମୟ ଦେଉଛନ୍ତି କି? ନିଜକୁ ନିଜେ ଚିନ୍ତା କରନ୍ତୁ। ସମସ୍ତଙ୍କ ପାଇଁ ଆପଏଣ୍ଟମେଣ୍ଟ ରଖିଛେ, ପୁଅ ସହିତ ଏତେ ସମୟରେ ମିଶିବି, ବନ୍ଧୁ ପାଖକୁ ଯିବି ଏତିକି ବେଳେ, ଚାକିରିକି ଯିବି ଏତିକି ବେଳେ, ଏସବୁ ସମୟ ରଖିଛନ୍ତି। ନିଜ ପାଇଁ କେତେ ସମୟ ରଖିଛନ୍ତି? ନିଜ ପାଇଁ ନିଜେ କିଛିକୁ ଆପଏଣ୍ଟମେଣ୍ଟ ଦେଇନେ। ତେଣୁ ଏଇ ଯେଉଁ ସମୟ ଆସି ପହଞ୍ଚିଛି, ଏଇ ଯେଉଁ ପରିବର୍ତ୍ତନର ସମୟରେ ଏକଦମ ଆଜିକୁ 25 ବର୍ଷ ପୂର୍ବେ କ'ଣ ଥିଲା, ବର୍ତ୍ତମାନ କ'ଣ ହେଇଛି, ଆମେ ଆକୁ ସମସ୍ତେ ଅଙ୍ଗେ ଅଙ୍ଗେ ଉପଲବ୍ଧି କରୁଛେ। ତେଣୁ ଏଇଭଳି ଯଦି ଗତିରେ ପରିବର୍ତ୍ତନ ଚାଲିଛି ଏବଂ ଆମେମାନେ ସ୍ଥୂଳ ପରିବର୍ତ୍ତନରେ ଏବଂ ବିଜ୍ଞାନ ପ୍ରଯୁକ୍ତି ବିଜ୍ଞାନ ଭିତରେ ଚାଲିଛେ, ତାଳମେଳ ଖୁଆଇକିରି ଯଦି ନ ଚାଲିପାରିବା, ତାହେଲେ ଆମେ ବହୁତ ଦୁଃଖ ଅଶାନ୍ତି ପାଇବା। ତେଣୁ ପରିବର୍ତ୍ତନ ଆମେ ସଦାବେଳେ କହୁଛେ ଯେ ସିଏ ପରିବର୍ତ୍ତନ ହେଲେ ମୁଁ ପରିବର୍ତ୍ତନ ହେବି। ଅନ୍ୟକୁ ଆମେ ଆଙ୍ଗୁଠି ଦେଖାଉଛେ। ଯେତେବେଳେ ଅନ୍ୟକୁ ଆଙ୍ଗୁଠି ଦେଖାଉଛେ, ନିଜ ଆଡ଼କୁ ତିନୋଟି ଆଙ୍ଗୁଠି ରହୁଛି। ତେଣୁ ଯେ ମୁଁ ସିଏ ପରିବର୍ତ୍ତନ ଗୋଟିଏ ଗୁଣାରେ ହେଲେ ମୁଁ ତିନି ଗୁଣା ପରିବର୍ତ୍ତନ ହେବି। ତେଣୁ ନିଜକୁ ପରିବର୍ତ୍ତନ କରିବାକୁ ହେବ। ତ ଯଦି ଆମେ ନିଜକୁ ପରିବର୍ତ୍ତନ କରିବା, ଅନେକ କୁହନ୍ତି ଯେ ଆପଣମାନେ ଅଛନ୍ତି ଓମ୍ ଶାନ୍ତି ଉଚ୍ଚାରଣ କରୁଛନ୍ତି, ଏଇ ଓମ୍ ଶାନ୍ତି ଉଚ୍ଚାରଣରେ କ'ଣ ଶାନ୍ତି ଆସିପାରିବ? ମୋତେ ପୂର୍ବତନ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ, ତାଙ୍କ ପାଖକୁ ମୁଁ ଯାଇଥିଲି ଦେଖା କରିବାକୁ। ସେ ମୋତେ କହିଲେ, ଭଉଣୀ ଆପଣମାନେ ଓମ୍ ଶାନ୍ତି ଓମ୍ ଶାନ୍ତି କହୁଛନ୍ତି, ସତରେ କ'ଣ ଏ ଓମ୍ ଶାନ୍ତି କଲେ ଶାନ୍ତି ଆସିବ? ମୁଁ କହିଲି ନିଶ୍ଚୟ ଶାନ୍ତି ଆସିବ। ଯେ ଅନେକ ତେଣୁ ଏଇ ଯେଉଁ ପରିବର୍ତ୍ତନ, ଏ ପରିବର୍ତ୍ତନ କିଏ କରିବ? ମୁଁ କରିବି। ମୁଁ କିଏ? ସେଇ ମୁଁଟିକୁ ଆମେ ଚିହ୍ନି ନଥିବାରୁ ଆମର ପରିବର୍ତ୍ତନ ହେଇପାରୁନି।
ଆମ ଭିତରେ ସବୁକିଛି ଅଛି, କିନ୍ତୁ ଯଦି ଦିନ ପ୍ରତିଦିନ ଟେନସନ୍ ବଢ଼ି ଚାଲିଛି, ତ ଟେନସନ୍ ଯେତେବେଳେ ବଢ଼ି ଚାଲିଛି, ଆମ ପାଖରେ ତ ଧନ ଜନ ସବୁକିଛି, ବ୍ୟକ୍ତି ସବୁକିଛି ଅଛନ୍ତି, ଅଭାବ ନାହିଁ। କିନ୍ତୁ ଆମେ କାହିଁ ସେ ଅଭାବର ଅନୁଭବ କରୁଛେ? କ'ଣ ପାଇଁ ଅନୁଭବ କରୁଛେ ଏବଂ କ'ଣ ଆମ ଭିତରେ ବଢ଼ିଲେ ଆମେ ଏଇ ଯେଉଁ ପରିସ୍ଥିତି ଆସୁଛି, ଏଇ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, ତାକୁ ଆମେ ପାର କରିଯିବା? ସେ ହେଲା ଆମର ଆନ୍ତରିକ ଶକ୍ତିର ବିକାଶ କରିବା। ଆନ୍ତରିକ ଶକ୍ତିର ବିକାଶ କେମିତି କରିବେ ନା, ଯେତେବେଳେ ମୁଁ ନିଜକୁ ଜାଣିବି ଯେ ମୁଁ ଗୋଟିଏ ଆତ୍ମା, ଯେଉଁ ଆତ୍ମା କି ଯେଉଁ ଚୈତନ୍ୟ ବିନ୍ଦୁ ଆତ୍ମା ଏ ଶରୀରର ମାଲିକ, ତେଣୁ ମୁଁ ମାଲିକ, ମୁଁ ନିଜକୁ ଆଗ ପରିବର୍ତ୍ତନ କରିବି। ସ୍ୱର ପରିବର୍ତ୍ତନରେ ଅନ୍ୟ ଜଣେ ପରିବର୍ତ୍ତନ ହେବ। ସ୍ୱର ପରିବର୍ତ୍ତନ ଅର୍ଥାତ୍ ବେଳେବେଳେ ନିଜ ଭିତରେ ସେଇ ଦୁର୍ବଳ ମନୋଭାବ ଆସିଯାଏ ଯେ ମୁଁ କ'ଣ ଏ ଘର ଭିତରେ ଏକୁଟିଆ ପରିବର୍ତ୍ତନ ହେଇଗଲେ ମୋ ଘରେ ସମସ୍ତେ ପରିବର୍ତ୍ତନ ହେଇଯିବେ? ଏଭଳି ମନରେ ଯେଉଁ ଦୁର୍ବଳ ଭାବନା ଆସେ, ଆପଣ ଚିନ୍ତା କରନ୍ତୁ, ଯଦି ଗୋଟିଏ ସୂର୍ଯ୍ୟ ସାରା ଜଗତକୁ ଆଲୋକିତ କରିପାରୁଛି, ଯଦି ଗୋଟିଏ ଚନ୍ଦ୍ରମା ଶୀତଳ କିରଣ ପ୍ରଦାନ କରିପାରୁଛି ଏ ସଂସାରକୁ, ତାହେଲେ ମୁଁ କ'ଣ ପରିବର୍ତ୍ତନ ହେଲେ ଧୀରେ ଧୀରେ ହେଇପାରିବନି? ଠିକ୍ ସେଇଭଳି ମନେ କରନ୍ତୁ ମୁଁ ଜଣେ ପରିବର୍ତ୍ତନ ହେଲି, ଏକ ପାଖରେ ଏକ ଲଗେଇଲେ କ'ଣ ହେବ? 11। 11ର ଡାହାଣରେ ଆଉ ଗୋଟେ 11 ଲଗା, ଏକ ଲଗାନ୍ତୁ, 111, ଏଇଭଳି ବଢ଼ି ବଢ଼ି ଚାଲିବ। ତେଣୁ ମନେ ରଖନ୍ତୁ ଯେ ନେଗେଟିଭ୍ ଶକ୍ତିଟା, ନକାରାତ୍ମକ ଶକ୍ତିଟା ବହୁତ ଜଲ୍ଦି ତାର ପ୍ରାଦୁର୍ଭାବ ସଂସାରରେ ପଡ଼େ। ବହୁତ ଜଲ୍ଦି ସମସ୍ତେ ପରିବର୍ତ୍ତନ ହୁଅନ୍ତି, ପ୍ରାଦୁର୍ଭାବ ପଡ଼େ। ଯେମିତି ଗୋଟେ ଯଦି ଆମେ କେଉଁଠି ଆଲୋଚନା କରୁଥିବା ଯେ ଏଇଭଳି ଆଲୋଚନା କରୁଥିବା, ଅମୁକର ଅମୁକ ହେଲା, ସେ ସମୁକ ଗଲା, ବନ୍ୟା ହେଇଗଲା, କି ଅମୁକ ଜାଗାରେ ଯୁଦ୍ଧ ହେଇଛି, କେତେ ଇଏ ମଲେ, କେତେ କ'ଣ କଲେ, ଏ ଆଲୋଚନା କରିବାରେ ଆମେ ସମସ୍ତେ ବହୁତ ଧ୍ୟାନ, ମାନେ ଆମକୁ ଭଲ ଲାଗୁଛି। କିନ୍ତୁ ଯେଉଁଠାରେ ଭଲ ଚର୍ଚ୍ଚା ଚାଲିଥାଏ ସେ ଜାଗାରେ ଆମେ କେତେ ଜଣ ଭାଗ ନେଉ? ତେଣୁ ସକାରାତ୍ମକ ପରିବର୍ତ୍ତନ ଅର୍ଥାତ୍ ପଜିଟିଭ୍ ଚେଞ୍ଜଟା ସମୟ ନିଏ, କିନ୍ତୁ ତାର ପ୍ରଭାବ ଅନେକ ସୁଦୂର ପ୍ରସାରୀ। ତେଣୁ ଆମକୁ ବର୍ତ୍ତମାନ ସମୟରେ ଯଦି ଏ ବିଶ୍ୱକୁ ଆମେ ପରିବର୍ତ୍ତନ କରିବାକୁ ଚାହୁଁଛେ, ବିଶ୍ୱ ଛାଡ଼ନ୍ତୁ, ନିଜ ପରିବାରକୁ ମୁଁ ପରିବର୍ତ୍ତନ କରିବାକୁ ଚାହୁଁଛି, ପ୍ରଥମେ ମୁଁ ନିଜକୁ ପରିବର୍ତ୍ତନ କରିବି। ମୁଁ ନିଜେ ପରିବର୍ତ୍ତନ ହେଲେ ସେମାନେ ହେବେ। ମୁଁ ନିଜେ ଧାରଣ କରି ଯେଉଁ କଥା କହିବି ତାର ପ୍ରଭାବ ପ୍ରଭାବଶାଳୀ ହୁଏ। ଠିକ୍ ସେଇଭଳି ଆମେ ନିଜକୁ ପରିବର୍ତ୍ତନ କରିବା ପାଇଁ ନିଜେ ପ୍ରଥମେ ନିଜ ଉପରେ ପ୍ରୟୋଗ କରିବା, ଯେଉଁ ପ୍ରୟୋଗ ଦ୍ୱାରା ଆମେ ତାର ଅନୁଭବ କରିବା। ସେଥିପାଇଁ ଆମକୁ ଦରକାର ଧୈର୍ଯ୍ୟ। ମୁଁ କହିଲି ନା ଯେ ପଜିଟିଭ୍ ଚେଞ୍ଜ ସେଇଟା ସମୟ ଲାଗେ ପରିବର୍ତ୍ତନଟା, ଠିକ୍ ସେଇଭଳି ଇଏ ମଧ୍ୟ ସମୟ ଲାଗିବ। ସେଥିପାଇଁ ଆମକୁ ଧୈର୍ଯ୍ୟ ଧାରଣ କରିବାକୁ ପଡ଼ିବ। ଧୀରଜ ଶକ୍ତି ନିଜ ଭିତରେ ଆସିବ, ଯେଉଁ ଧୀରଜ ଶକ୍ତି ଦ୍ୱାରା ଆମେ ପରିବର୍ତ୍ତନ ହେବା। କ'ଣଟା ଆମ ଭିତରେ ପରିବର୍ତ୍ତନ ହେବ? ମୁଁ ସ୍ୱକୁ ପରିବର୍ତ୍ତନ କରିବି। ସ୍ୱ କିଏ ସେ? ଏ ହାତ, ଆଖି, ଏଇ ଯେଉଁ ଦୁଇଟି ଗୋଡ଼, ୟାକୁ ନେଇକରି ମୁଁ ନା ମୁଁ ବୋଲି ଆଉ ଗୋଟେ କିଏ ଜିନିଷ ଅଛି? ଯଦି ମୁଁ ଏଠାରେ ବସିଛି, ହଠାତ୍ ମୁଁ ଟଳି ପଡ଼ିବି, ପ୍ରାଣବାୟୁ ଉଡ଼ିଗଲା, ତ ସେତେବେଳେ ମୁଁ କ'ଣ, ଅନ୍ୟମାନେ କ'ଣ କହିବେ? ଭଉଣୀ ଚାଲିଗଲେ। ଆରେ ଭଉଣୀ ତ ପଡ଼ିଛନ୍ତି, ତାଙ୍କର ହାତ ଗୋଡ଼ ସବୁକିଛି ରହିଛି, ତ କିଏ ଭଉଣୀ ଚାଲିଗଲେ? ସେଇଠି ସିଏ କିଏ? ସିଏ ହେଉଛି ଆତ୍ମା। ଯେଉଁ ଆତ୍ମାର ଗୁଣ ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି ବା ସମସ୍ତେ ସେଇଟାକୁ ଚାହାନ୍ତି। ଯେମିତି ଗୋଟେ ସ୍ପ୍ରିଙ୍ଗ, ଆମେ ବହୁତ ଜୋରରେ ତାକୁ ଟାଣିବା ଏବଂ ତାକୁ ଯଦି ଛାଡ଼ିଦେବା, ସେ ଯେତିକିରେ ଥିଲା ସେତିକିରେ ରହିଯିବ। ଠିକ୍ ସେଇଭଳି ଆପଣ ଯେତେ ଇଏ ଐଶ୍ୱର୍ଯ୍ୟ ଭିତରେ ରୁହନ୍ତୁ, 5 ଷ୍ଟାର ହୋଟେଲରେ ରୁହନ୍ତୁ, ଯାହା ବି କରନ୍ତୁ, କିନ୍ତୁ ସଦାବେଳେ ଚାହାନ୍ତି ମୋତେ ଟିକେ ଶାନ୍ତି ଦରକାର, ମୁଁ ଶାଗ ପଖାଳ ଖାଇକି ରହିବି ପଛେ ମୋତେ ଶାନ୍ତି ଦରକାର, ମୋତେ ସେ ଐଶ୍ୱର୍ଯ୍ୟ ଦରକାର ନାହିଁ।